ବିଜେପି ସହିତ, ନାଥୁରାମ ଗଡ଼ସେ ସହିତ ବିଜେପିର ସମ୍ପର୍କ କ'ଣ? ଆମେ ସେ ଯେଉଁ ଭାବନା ଟା କୌଣସି ବ୍ୟକ୍ତିକୁ ଭାବନା, ତାର ଭାବନାଟା ଭୁଲ ଥିଲା, ଆମେ ତ ସ୍ୱୀକାର କରୁଛୁ। ମହାତ୍ମା ଗାନ୍ଧୀଙ୍କର ବହୁତ ସଂଘ ସହିତ ସମ୍ପର୍କ, ବାକି ସବୁ ଯେଉଁ ଥିଲା। ଏବେ ଆମେ ମହାତ୍ମା ଗାନ୍ଧୀଙ୍କର ଯେଉଁ ବିଚାର ଅଛି, ଗାନ୍ଧୀଆନ୍ ସୋସିଆଲିଜମକୁ ଆମର ମୂଳ ଦର୍ଶନରେ ରଖିଛୁ। ତ ଏଇଟା ମୋର କହିବାର, ଶୁଣନ୍ତୁ, ମୁଁ ଗୋଟେ କଥାଟେ କହୁଛି। ବିଧାନସଭାରେ ଏଇ ବିଷୟରେ ଆଲୋଚନାର ରେଲିଭେଣ୍ଟ କ'ଣ, ତାର ଗୁରୁତ୍ୱ କ'ଣ ଯେ ବାରମ୍ବାର ଏଇ 3 ଦିନ ଧରି ଗୋଟିଏ ବିଷୟରେ ଆଲୋଚନା ହେବ? ଦେଖନ୍ତୁ, ନାଥୁରାମ ଗଡ଼ସେ ମରିସାରିଛି, ତାକୁ ଫାଶୀ ହେଇସାରିଛି। ମୁର୍ଦାବାଦ ଗୋଟେ ଲୋକଙ୍କ ଗୋଟେ ତାର ବିଚାରଟା ମୁର୍ଦାବାଦ କର, ଆଉ ସେଇ ଲୋକକୁ ମୁର୍ଦାବାଦ କରିକି ଲାଭ କ'ଣ? ଯେ ତ ମରିସାରିଲାଣି ନା। ଆମେ ଗୋଟିଏ ଲୋକର ବିଚାରଟାକୁ ମୃତ ହେଇଗଲାଣି, କାହିଁ ମୁର୍ଦାବାଦ କହିବାର କ'ଣ ଆବଶ୍ୟକତା ଅଛି? ଯେ ମୁର୍ଦାବାଦ ମୁର୍ଦାବାଦ, ହଁ, ଏଠି କହିବା, ଦେଖେଇ ହେବା, ଏଇଟା ଗୋଟେ ଭିନ୍ନ ମ୍ୟାଟର।
ଆପଣ କହିବେ ନାଥୁରାମ ଗଡ଼ସେ ମୁର୍ଦାବାଦ?
ଦେଖନ୍ତୁ, ଯାହା ଯେ ସେ ମରିସାରିଲାଣି, ମୁର୍ଦାବାଦ କ'ଣ? ତ ଯେ ମରିସାରିଲାଣି ତାର ବିଚାରକୁ ମୁର୍ଦାବାଦ କହିବା। ଯେଉଁ ଲୋକ ମରିସାରିଲାଣି ତାର ମୁର୍ଦାବାଦ କ'ଣ?